ସମ୍ବଲପୁର ଧନୁପାଲିଠାନେ ଥିବାର୍ ଗୁଟେ କଲ୍ୟାଣ ମଣ୍ଡପନେ ସମ୍ବଲପୁର ଜିଲ୍ଲା ଯୁବଛାତ୍ର ବିଜେଡିର୍ ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ ହେଇଛେ। ଇହାଦେ ରାଇଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱନେ ଚାଲିଥିବାର ବିକାଶ ଧାରାନେ ସମ୍ବଲପୁର ଜିଲ୍ଲା ଯୁବଛାତ୍ର ବିଜେଡିର୍ ସବୁ ପ୍ରତିନିଧିମାନେ କେନ୍ତା ଏଥି ସହଯୋଗ କରିକରି ସବୁ ଯୋଜନାର ଲାଭ ଲୋକଙ୍କର ପାଖକେ ପହଞ୍ଚାବେ, ସେ ନେଇକରି କାମ କରବାର୍ ଲାଗି ପରାମର୍ଶ ଦିଆଯାଇଥିଲା।
ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ। ଆମର ମୁଖ୍ୟମନ୍ତ୍ରୀ 24 ବରଷରେ ଓଡ଼ିଶାର ଯାହା ଯାହା ବିକାଶ କରିଛନ୍, ସବୁ ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ମହିଳାମାନଙ୍କୁ, ବରିଷ୍ଠମାନଙ୍କର ନିକେ ସବୁ ଜାଗାକେ କେନ୍ତା ପହଞ୍ଚିବା ତାଙ୍କର ବିକାଶର ବାର୍ତ୍ତା, ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରା, ତାଙ୍କର ନିଷ୍ଠା ଓଡ଼ିଶାବାସୀଙ୍କର ପ୍ରତି ଯେନ୍ ଦେଖେଇଛନ୍ 24 ବରଷରେ, ସେଥିର୍ ଲାଗି ଆଜି ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ। ଆଉ ସାରା ସମ୍ବଲପୁର ଜିଲ୍ଲାରୁ ବହୁ ସଂଖ୍ୟାରେ ଯୁବ ଛାତ୍ର ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ମୁଇଁ ସେଥିର୍ଲାଗି ସବୁ ଯୁବ ଛାତ୍ର ଯେତ୍କି ଆମର ଜିଲ୍ଲାରୁ ଆସିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ସମ୍ବଲପୁର ଜିଲ୍ଲାରେ ଖୁବ୍ ଉତ୍ସାହର ସହ ଏହି କାର୍ଯ୍ୟକ୍ରମ ପାଳିତ ହେଇଛି। ବହୁ ଯୁବକ ଛାତ୍ରମାନେ ଏଥିରେ ଯୋଗ ଦେଇଥିଲେ। ଯୁବକ ଛାତ୍ରମାନଙ୍କୁ ତୃଣମୂଳ ସ୍ତରରୁ ସଂଗଠିତ କରିକି ଆଗାମୀ 2024 ନିର୍ବାଚନ ପାଇଁ ପ୍ରସ୍ତୁତ କରିବା ପାଇଁ ଯେଉଁ ରଣନୀତି ଚୂଡ଼ାନ୍ତ ହେଉଛି, ଆମେ ଚାହୁଁଛୁ ଯେ ଗୋଟେ ନୂତନ ଓଡ଼ିଶା, ନବୀନ ଓଡ଼ିଶା ଗଠନରେ ଯୁବକ ଛାତ୍ରମାନଙ୍କର ଗୋଟେ ଦୃଢ଼ ଇଚ୍ଛାଶକ୍ତି ବା ମନୋବଳ ନେଇକି ସେମାନେ କେମିତି ଆଗକୁ ବଢ଼ିବେ ଏବଂ ନବୀନ ଓଡ଼ିଶାର ସାରଥୀ ହେବେ, ସେଥିପାଇଁ ଆମେ ସବୁ ପ୍ରକାର ଉଦ୍ୟମ ଜାରି ରଖିଛୁ।
ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ମୁଁ ବି ନବୀନ ଓଡ଼ିଶାର ସାରଥୀ, ତାର ମୁଖ୍ୟ ଲକ୍ଷ୍ୟ ହେଲା ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ କି ଆମ ଯେନ୍ ଯୁବ ସମାଜ, ଛାତ୍ର ସମାଜ ନେତୃତ୍ୱ ନଉ, ବିଶେଷ ଭାବରେ ନିଜ ଗାଁରେ, ନିଜ ପଡ଼ାରେ, ନିଜ କଲେଜରେ, ନିଜ ଅଞ୍ଚଳରେ, ଯେନ୍ତା କି ସେମାନେ ଲୋକଙ୍କ ସେବା କରୁନ୍, ଲୋକଙ୍କ ସୁଖ ଦୁଃଖରେ ରହୁନ୍।
ଜିଲ୍ଲା ଯୁବ ବିଜେଡି ସଭାପତି ଲକ୍ଷ୍ମୀପ୍ରସାଦ ମହାପାତ୍ରଙ୍କ ନେତୃତ୍ୱରେ ହେଇଥିବା ଏହି କାର୍ଯ୍ୟକ୍ରମନେ ରାଜ୍ୟ ଯୁବ ବିଜେଡି ସଭାପତି ବିଧାୟକ ବ୍ୟୋମକେଶ ରାୟ, ବିଧାୟକ ଦେବୀପ୍ରସାଦ ତ୍ରିପାଠୀ, ବିଧାୟକ ରୋହିତ ପୂଜାରୀ, ଜିଲ୍ଲା ପରିଷଦ ସଭାପତି କୁମୁଦିନୀ ନାୟକଙ୍କ ସାଙ୍ଗେ ଜିଲ୍ଲା ଯୁବ ଛାତ୍ର ବିଜେଡିର ସବୁ ପଦାଧିକାରୀମାନେ ଉପସ୍ଥିତ ଥିଲେ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କ ରିପୋର୍ଟ।